ଜିଲ୍ଲା ବେଗୁନିଆର ସିକୋ ବୋଲଗଡ଼ର ନନ୍ଦିଘୋଷ ଭବନ ପରିସରରେ ଶନିବାର ଶିଶୁ ଯୌନ ନିର୍ଯାତନା ବିରୋଧରେ ରାଜ୍ୟବ୍ୟାପୀ ଚାଲିଥିବା ସଚେତନତା କାର୍ଯ୍ୟକ୍ରମ ପରୀ ପାଇଁ କଥାଟିଏ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଏବଂ ସଭା ଆୟୋଜିତ ହୋଇଛି।
ଆମ କୁନି ଝିଅ ଆମରି ଧନ, ଆମ ସପନ ସେ ଆମ ଜୀବନ। ଆମ କୁନି ଝିଅ ଆମରି ଧନ, ଆମ ସପନ ସେ ଆମ ଜୀବନ। କୁନି ପରୀଟିଏ ସିଏ ଅସୁମାରୀ ଖୁସି ଦିଏ, ତା ସୁରକ୍ଷା କରିବା ଆମେ ଜାଣିବା ଆଜି। ସେ ପରୀ ପାଇଁ କଥାଟିଏ, ଆମ ପରୀ ପାଇଁ କଥାଟିଏ, ପରୀ ପାଇଁ କଥାଟିଏ, ଆମ ପରୀ ପାଇଁ କଥାଟିଏ।
ଗୋପବନ୍ଧୁ ଛକଠାରେ ପରିରଥକୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଉଦ୍ଘାଟନ କରିଥିଲେ। ପରିରଥ ବଜାରକୁ ପରିକ୍ରମା କରି ନନ୍ଦିଘୋଷ ଭବନରେ ପହଞ୍ଚିବା ପରେ ସେଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜଗଦେବ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ମତ ରଖିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏସ୍ପି ଦୀପ୍ତିରଞ୍ଜନ ରାୟ, ଏସ୍ଡିପିଓ ଯୁଗଳ କିଶୋର ଦାସ, ଶିକ୍ଷାବିତ୍ ବିଡିଓ ମଧୁସୂଦନ ବେହେରା, ବୋଲଗଡ଼ ସରପଞ୍ଚ, ଜିଲ୍ଲା ପରିଷଦ ଅଶ୍ୱିନୀ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ତହସିଲଦାର, ଅତିରିକ୍ତ ତହସିଲଦାର ଯୋଗ ଦେଇଥିଲେ। ବ୍ରଜସୁବୁଦ୍ଧି ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ବୋଲଗଡ଼ ଥାନା ନିରୀକ୍ଷକ ଶେଖ ଆକବର ଅଲ୍ଲୀ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ପରୀ ପାଇଁ କଥାଟିଏ, ଆମ ପରୀ ପାଇଁ କଥାଟିଏ, ପରୀ ପାଇଁ କଥାଟିଏ, ଆମ ପରୀ ପାଇଁ କଥାଟିଏ।